ମୁଁ ଚାଲିପାରୁନି ଲୋ ବୋଉ, ଥକି ପଡ଼ିଲାଣି। ଏ ବୋଉ, ବୋଉଲୋ, ଶୋଷରେ ନୁହଁ, ମୋ ତଣ୍ଟି ଶୁଖି ଯାଉଛି। ମତେ ଟିକେ ପାଣି ଦିଅନ୍ତୁନୁ, ମୁଁ ଟିକେ ପାଣି ପିଅନ୍ତି।
ଆଗକୁ କୁମୁଡ଼ା ହାଟ, ସେଇ ଯୋଉ ବିରୂପା ନଈ, ସେଇ ନଈରେ ମୁଁ ପାଣି ଆଣିଦେବି, ତୁ ପେଟେ ପିଇଦେବୁ ବାବା।
ବୋଉ, ଆମେ ସେ କୁମୁଡ଼ା ହାଟକୁ କାହିଁକି ଯିବା?
ଏ ବା, ତୁ ଦେଖିବୁ କୁମୁଡ଼ା ହାଟଟା କେତେ ବଡ ହାଟ। ଏଠି ସବୁ ଜିନିଷ ବିକ୍ରି ହଉଛି, ବଳଦ, ଗାଈ, ଲୁଗା ପଟା, ପନିପରିବା, ଜଳଖିଆ ଦୋକାନ ସବୁ ଅଛି। ଆହୁରି କେତେ କଣ ଅଛି ବାପା।
ବାପା।
କଣ ହେଲା?
ମୁଁ ତ ଅନ୍ଧଟାଏ, ମୁଁ ତ ସେସବୁ କିଛି ଦେଖିପାରିବିନି। ହେଲେ ବାପା, ମୁଁ ଗୋଟେ କଥା କହିବି, ତମେ ନା, ତମେ ମୋ ପାଇଁ ଗୋଟିଏ ମୟୂର ଚନ୍ଦ୍ରିକା କିଣିଦବ, ଆଉ ସେଇ ମୟୂର ଚନ୍ଦ୍ରିକାକୁ ମୁଁ ମୋ ଠାକୁରଙ୍କ ମଥାରେ ଖୋସିଦେବି। ଏ ବାପା, ବାପା, ମୋ ଠାକୁର ଖୁବ ସୁନ୍ଦର ଦେଖାଯିବେ ନା? ଖୁବ ସୁନ୍ଦର ଦେଖାଯିବେ ନା?
ହେ ନାରାୟଣ, କେମିତି ସହୁଛ ତମେ? ଏ ପିଲାଟା ଅନ୍ଧ, କିଛି ଦେଖି ପାରୁନି, ହେଲେ ତା ବାପା କହୁଛନ୍ତି ହାଟରୁ ଆକୁ ଦେଖିବୁ, ତାକୁ ଦେଖିବୁ। ଏ କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି?
ଏ ଯମୁନା।
କୁହ।
ମୁଁ କଣ କହୁଥିଲି କି, ଆମେ ଆସିକି କୁମୁଡ଼ା ହାଟରେ ପହଞ୍ଚି ଗଲେଣି, ଆଉ ପିଲାଟା ମଧ୍ୟ ଶୋଇବା ଅବସ୍ଥାରେ। ତମେ ଟିକେ ତାକୁ ଭଲ କରିକି ଶୋଇ ପକା, ତାପରେ ଆମେ ତାକୁ ଛାଡ଼ିକି ଚାଲିଯିବା।
କଣ କହିଲ ତମେ? ମୋ ଛୁଆଟାକୁ ଏ ହାଟରେ ମୁଁ ଛାଡ଼ି ଦେଇ ଚାଲିଯିବି? ମୋ ଛୁଆଟା ଅନ୍ଧ, କିଛି ଦେଖିପାରୁନି। ହାଟରେ କୁକୁର ବିଲୁଆ ମୋ ଛୁଆଟାକୁ ଝୁଣି ଝୁଣି ଖାଇଦେବେ। ଏଇ, ଆରେ ତମେ ବାପା ନା କଂସାଇ?
ହଁ, ମୁଁ ଗୋଟେ କଂସାଇ, କଂସାଇ ମୁଁ। ଆଲୋ ଆଲୋ, କାହିଁକି ମୁଁ ଆଜି ଗୋଟେ କଂସାଇ ପାଲଟି ଯାଇଛି? କାହିଁକି ଆଜି ଗୋଟେ କଂସାଇ ପାଲଟି ଯାଇଛି? ସେଦିନ ତତେ ବାର ବାର ମନା କରୁଥିଲି, ମନା କରୁଛି, ତୁ ଭାଇଙ୍କ ଆଗରେ କିଛି କହନା। ତୁ କଣ ମୋ କଥା ଶୁଣିଲୁ? ଭାଇଙ୍କ ଆଗରେ ପୁଳେ କହିଗଲୁ। ଆଲୋ ଆଲୋ, ମୋ ଭାଇର ଅତ୍ୟାଚାର ଆଗରେ, ମୋ ଭାଇର ଅତ୍ୟାଚାର ଆଗରେ ମୋ ମଣିଷ ପଣିଆଟା ଆଜି କୁଆଡେ ହଜି ଯାଇଛି। ଏ ମୋ କାହାର ବାପ ନୁହଁ କି କେହି ମୋର ପୁଅ ନୁହଁ। ମୁଁ ହଉଛି ଗୋଟେ କାଙ୍ଗାଳ, କାଙ୍ଗାଳ, ମୁଁ କାଙ୍ଗାଳ।
ତମେ ହୁଏତ ବାପା ନ ହେଇପାର, ମୋ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ମୋ ଛୁଆଟାକୁ ମୁଁ ଜନ୍ମ ଦେଇଛି। ମୋ ଛାତିରୁ ରକ୍ତ ନିଗାଡ଼ି ମୁଁ ତାକୁ ପିଆଇଛି। କେତେ ଶୀତ ରାତିରେ ତା ମୁତ ଲୁଗାକୁ ମୋ ମୁଣ୍ଡ ତଳ ଦେଇ ମୁଁ ଶୋଇ ପଡ଼ିଛି। ଏଇ, ମନେ ଅଛି? ମନେ ପକେଇଲ? ମୋ ଛୁଆଟା ଯେତେବେଳେ 4 ବର୍ଷର ହେଇଥାଏ, ମନେ ପଡୁଛି ତମର? ରାତି ସାରା ଜର, ପାଣି ପଟି ଦେଉଥାଏ, ହେଲେ ଜରଟା ମୋ ଛୁଆର ବଢି ବଢିକି ଯାଉଥାଏ। ଏ ସମସ୍ତେ କହିଲେ ସେ ଛୁଆଟା ମରିଯିବ, ହେଲେ ମୁଁ ଦି ହାତ ଟେକି ଦେଇ କହିଥିଲି, ହେ ଅଭିରାମ ପରମହଂସ ଦେବ, ହେ ନାରାୟଣ, ପାରୁଛ ଯଦି ମୋ ଛୁଆଟାକୁ ବଞ୍ଚେଇ ଦିଅ, ନହେଲେ ପାରୁଛ ଯଦି ଆଜି ମୋ ଛୁଆଟାକୁ ନେଇଯାଅ। ଜାଣିଛ ନା, ମୋ ଛୁଆଟା ସେଦିନ ବଞ୍ଚି ଯାଇଥିଲା। ଆରେ ସେଦିନ ମୋ ଛୁଆଟା ମରି ପାରିବିନି, ମୋ ଛୁଆଟାକୁ ମୁଁ ଛାଡ଼ି ଯାଇପାରିବିନି।
ଆରେ ତମେ ବୁଝୁନା କାହିଁକି ଯମୁନା? ଏ ତମେ ତା ମା ହେଲେ ବି ମୁଁ ପରା ତା ବାପ ଯମୁନା, ମୁଁ ପରା ତା ବାପା। ଏ ଯେତିକି କଷ୍ଟ ତମକୁ ହଉଛି, ତାଠୁ ଅଧିକ କଷ୍ଟ ମତେ ହଉଛି ଲୋ ଯମୁନା। ଯେତିକି କଷ୍ଟ ତମକୁ ହଉଛି, ତାଠୁ ଅଧିକ କଷ୍ଟ ମତେ ହଉଛି। ଏ ଯମୁନା, ମୁଁ ତମକୁ ଭଲରେ ଭଲରେ କହୁଛି, ଚାଲ ମୋ ସାଙ୍ଗରେ, ଭଲରେ ଭଲରେ ଚାଲ। ତା ନହେଲେ ମୁଁ ଜୋର ଜବରଦସ୍ତି ତମକୁ ଏଠୁ ନେଇଯିବି। ଏ ଯେତେ ପାପ ହବା କଥା ହେଇଯାଉ, ମୁଁ ସବୁ କିଛି ମୋ ମଥା ପାତି ଗ୍ରହଣ କରିବି, ହେଲେ ତମକୁ ଆଜି ମୋ ସାଙ୍ଗରେ ନେଇଯିବି। ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ଚାଲ, ନହେଲେ ତମକୁ ମୋ ସାଙ୍ଗରେ ନେଇଯିବି।
ଦିନେ ପ୍ରଭୁ ଅଭିରାମ ପରମହଂସ ଦେବ ବାଟରେ ଯାଉ ଯାଉ ଗୋଟେ ବେଙ୍ଗ ଉପରେ ପାଦ ପଡ଼ିଗଲା। ବେଙ୍ଗଟି ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରୁଥାଏ, ହେଲେ କିଛି କହିପାରୁନଥାଏ। ପ୍ରଭୁ ଅଭିରାମ ପରମହଂସ ଦେଖିଲେ ତାଙ୍କ ପାଦ ତଳରେ ଗୋଟେ ବେଙ୍ଗ ଚାପି ହେଇଯାଉଛି। ସେ ବେଙ୍ଗ ଟିକେ ଉଠେଇ କହିଲେ, ହେ ବେଙ୍ଗ, ମୋ ପାଦ ତଳେ ଚାପି ହେଇଯାଉଛି, ଅଥଚ ମତେ କିଛି କହୁନୁ କାହିଁକି? ହାତ ଯୋଡ଼ି ଅତି ବିନୟ ଭାବରେ ବେଙ୍ଗଟି କହିଥିଲା, ହେ ମର୍ଯ୍ୟାଦା ପୁରୁଷ ଅଭିରାମ ପରମହଂସ ଦେବ, ଆଉ କାହାର ପାଦ ଆସି ମୋ ଉପରେ ପଡ଼ିଥିଲେ ମୁଁ ଆପଣଙ୍କୁ ଜଣେଇଥାନ୍ତି। ସ୍ୱୟଂ ଭଗବାନଙ୍କର ପାଦ ଯେତେବେଳେ ମୋ ଉପରେ ପଡ଼ିଛି, ମୁଁ ସେତେବେଳେ କାହାକୁ ଜଣେଇବି? ଠିକ ସେମିତି ଗୋଟେ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଆସେ, ତା ସ୍ୱାମୀ ତା ପାଇଁ ଇହକାଳ ପରକାଳର ଦେବତା ପାଲଟି ଯାଏ। ଆଉ ସେଇ ସ୍ୱାମୀ ଯେତେବେଳେ ରାକ୍ଷସ ପାଲଟି ଯାଏ, ସେ କାହାକୁ କିଛି କହିପାରେନି। ଗୋଟାଏ ପଟେ ମୋ ସ୍ୱାମୀ, ଗୋଟାଏ ପଟେ ମୋ ପୁଅ। ମୁଁ ଯଦି ମୋ ସ୍ୱାମୀ କଥା ନ ମାନୁଛି, ତାହେଲେ ମତେ ପାପ ଲାଗିବ। ଆଉ ମୁଁ ଯଦି ମୋ ଅନ୍ଧ ଛୁଆଟାକୁ ଏଠି ଛାଡ଼ି ଦେଇ ଚାଲି ଯାଉଛି, ମା ମାନେ ମୋ ମୁହଁକୁ ଛେପ ପକେଇବେ। ହେ ଦଶ ଦିଗପାଳ, ହେ ନାରାୟଣ, ହେ ସୂର୍ଯ୍ୟ ଚନ୍ଦ୍ର, ଏ ମାଟା ଆଜି ଅସହାୟ ଭାବରେ ତା ଅନ୍ଧ ଛୁଆଟାକୁ ଏଠି ଛାଡ଼ି ଦେଇ ଯାଉଛି। ତାକୁ ଘଣ୍ଟ ଘୋଡ଼େଇ ରଖିବ ଠାକୁରେ, ମୋ ଛୁଆଟାକୁ ଘଣ୍ଟ ଘୋଡ଼େଇ ରଖିବ।
ଏ ଯମୁନା, ମୁଁ ପରା କହୁଛି ମୋ ସାଙ୍ଗରେ ଚାଲ, ଚାଲ କହୁଛି ଯମୁନା। ତମେ ଯଦି ନ ଯିବ, ମୁଁ ତମକୁ ଜୋର ଜବରଦସ୍ତି ନେଇଯିବି। ଚାଲ କହୁଛି। ଏ।